ଓଡ଼ିଆଙ୍କ ଆବେଗ ପଖାଳ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ଏହି ପଖାଳ। ପଖାଳରେ ବିଶ୍ବ ରେକର୍ଡ ପାଇଁ ପ୍ରଚେଷ୍ଟା। ହୋଟେଲ ଓ ରେଷ୍ଟୁରାଣ୍ଟରେ ପଖାଳ ଦିବସ ସଜବାଜ। ମାର୍ଚ୍ଚ 20 ତାରିଖକୁ ବିଶ୍ୱବ୍ୟାପୀ ଓଡ଼ିଆମାନେ ପଖାଳ ଦିବସ ଭାବେ ପାଳନ କରନ୍ତି। ପଖାଳ କେବଳ ଏକ ଖାଦ୍ୟ ନୁହେଁ, ବରଂ ଏହା ଓଡ଼ିଆ ଅସ୍ମିତା, ସଂସ୍କୃତି ଏବଂ ପରମ୍ପରାର ଏକ ଅଭିନ୍ନ ଅଙ୍ଗ। ଓଡ଼ିଆଙ୍କ ପାରମ୍ପରିକ ପଖାଳକୁ ନେଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପଖାଳ ଦିବସକୁ ଆଡମ୍ବର ସହକାରେ ପାଳନ କରାଯିବ। ରାଜଧାନୀ ଭୁବନେଶ୍ୱରରେ ଆଇସିଏଆର୍, ଆଇଏଚ୍ଏମ୍, ଓଟିଡିସି ପକ୍ଷରୁ 8 କ୍ବିଣ୍ଟାଲ ଚାଉଳର ପଖାଳ ଭାତ ପରସାଯିବା ସହ 356 ପ୍ରକାର ବ୍ୟଞ୍ଜନ ବ୍ୟବସ୍ଥା କରାଯାଉଛି। ପଖାଳ ଦିବସ ପାଇଁ ଚଳିତ ବର୍ଷ ଭୁବନେଶ୍ୱରସ୍ଥିତ ପାନ୍ଥନିବାସରେ ଆୟୋଜିତ ହୋଇଛି ପଖାଳ ପରବର ଭବ୍ୟ ଆୟୋଜନ। ପ୍ରଥମ ଦିନରେ ଏଥିପାଇଁ ଆୟୋଜନ କରାଯାଇଛି ଏକ କର୍ମଶାଳା, ଯେଉଁଥିରେ ପଖାଳ ଉପରେ ରିସର୍ଚ୍ଚ କରିଥିବା ବ୍ୟକ୍ତିବିଶେଷ, ଡାକ୍ତର ଏବଂ ଓଡ଼ିଆ ଖାଦ୍ୟରେ ରୁଚି ରଖୁଥିବା ଲୋକେ ହୋଇଥିଲେ ସାମିଲ। ପଖାଳ ପରବରେ ଏଥର ବିଶେଷ ଆକର୍ଷଣ ରହିଛି ବିଶ୍ୱ ରେକର୍ଡ ପ୍ରଚେଷ୍ଟା।
ପ୍ରଥମ ଜିନିଷ ହେଲା କି ପଖାଳ is not just a meal. ଏଇଟା ଗୋଟେ ଖାଲି ଖାଇବା ନୁହେଁ, ଆମ ପ୍ରତ୍ୟେକ ଓଡ଼ିଆର ପରିଚୟ ଏଇଟା। ତ ଯେଉଁମାନେ ପଖାଳ ବିଷୟରେ ଜାଣିଛନ୍ତି, ତାର ମହତ୍ଵ ଜାଣିଛନ୍ତି, ସେଇମାନେ ହିଁ ତାର ମହତ୍ଵ ବୁଝିପାରିବେ। ଆମେ ଚେଷ୍ଟା କରୁଛୁ ପ୍ରଥମ ଥର ପାଇଁ ଇନ୍ ଇଣ୍ଡିଆ ଆମେ ଗୋଟେ ଗ୍ରୀନିଚ୍ ୱାର୍ଲଡ ରେକର୍ଡର ଆଟେମ୍ପ୍ଟ କରୁଛୁ, ଯୋଉଟା ସବୁଠୁ ବଡ଼ ପଖାଳ କଂସାର ଆଟେମ୍ପ୍ଟ କରୁଛୁ। 800 କେଜିର ପଖାଳ ଆମେ କାଲି ବନେଇବୁ। ତା ସହିତ ନିୟର ଆବାଉଟ୍ 356 ପ୍ରକାରର ତାର ବ୍ୟଞ୍ଜନ, ସାଇଡ୍ ଡିସେସ୍ ଆମେ ତିଆରି କରୁଛୁ।
କେବଳ ଓଟିଡିସି ନୁହେଁ, ଓଡ଼ିଶା ପର୍ଯ୍ୟଟନ ସହିତ ମିଶିକି ଓଡ଼ିଶା ପର୍ଯ୍ୟଟନ, ଓଟିଡିସି, ଆଇଏଚ୍ଏମ୍ ଭୁବନେଶ୍ୱର ଏବଂ ଏସ୍ଆଇଏଚ୍ଏମ୍ ବଲାଙ୍ଗୀର ଗୋଟେ ମିଳିତ ପ୍ରୟାସରେ ଏଠି ଆମେ ଏକ୍ଜିବିସନ କମ୍ ପଖାଳ ଫେଷ୍ଟିଭାଲ ଆରେଞ୍ଜ କରିଛୁ।
This is a traditional food which is consumed in almost all states, but with different names. Okay, even in Tamil Nadu, I'm from Tamil Nadu, but we also have this overnight soaked water because those days, if you see our forefathers, before going to the farm works, they early morning they consume it and they will go for work.
କେଉଁ ଆବାହନ କାଳରୁ ପରମ୍ପରା ଅନୁସାରେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଭୋଗ ହୋଇଥାଏ ଦହି ପଖାଳ। ଏହି ପଖାଳର ପ୍ରସ୍ତୁତି ସ୍ୱତନ୍ତ୍ର ନିଆରା। ବଲ୍ଲଭ ଭୋଗଠାରୁ ବଡ଼ସିଂହାର ଭୋଗ ଭିତରେ ତିନିଥର ଦହି ପଖାଳ ଭୋଗ ହୋଇଥାଏ ମହାପ୍ରଭୁଙ୍କ ପାଖରେ। ଏହାର ପ୍ରସ୍ତୁତି ମଧ୍ୟ ସ୍ୱତନ୍ତ୍ର ଓ ନିଆରା। କେଉଁ ଆବାହନ କାଳରୁ ଶ୍ରୀମନ୍ଦିରରେ ଦହି ପଖାଳ ପରମ୍ପରା ଅନୁସାରେ ଚାଲିଆସିଛି ବୋଲି କହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଓ ସେବାୟତ। ସେପଟେ ବାଲେଶ୍ୱରରେ ପଖାଳ ଦିବସ ପାଇଁ ହୋଟେଲଠାରୁ ରେଷ୍ଟୁରାଣ୍ଟ ବା ଘରେ ଘରେ ହେଉଛି ଅନେକ ପ୍ରକାର ବ୍ୟବସ୍ଥା। କିଏ କେତେ ରକମର ବ୍ୟଞ୍ଜନ ସହିତ ସୁସ୍ୱାଦୁ ପଖାଳ ପରସିବେ।
ମହାପ୍ରଭୁ ପଖାଳ ଭାତରେ ଘିଅ ଖାଆନ୍ତି। ସୁବାସ ପଖାଳ, ଟଭା ପଖାଳ, ମଧୁର ପଖାଳ, ଦହି ପଖାଳ, ମହାପ୍ରଭୁ ପ୍ରତ୍ୟେକ ଧୂପରେ ପଖାଳ ସମର୍ପଣ ହୋଇଥାଏ।
ଆମର ଓଡ଼ିଆମାନେ ଯେମିତି କୋଟି କୋଟି ଓଡ଼ିଆଙ୍କର ପସନ୍ଦଯୋଗ୍ୟ ଖାଦ୍ୟ ହେଲା ପଖାଳ ଭାତ, ତେଣୁ ମହାପ୍ରଭୁ 56 ପ୍ରକାର ଖାଦ୍ୟ ଖାଇଲେ ମଧ୍ୟ ପଖାଳକୁ ଆପଣେଇଛନ୍ତି ବା ଅଙ୍ଗୀକାର କରିଛନ୍ତି।
ଆମେ ଆଜ୍ଞା କାମ କରୁଥିଲେ ଲେବର ମିସ୍ତ୍ରୀ ଲୋକ, ରାତି ପାଇନେ କାମକୁ ଆଇଲୁ। ସକାଳେ 10ଟା ବେଳେ ଆମେ କାମ କରୁ, ଦେଟିଆ କାମ କରୁ। ଦେଟିଆ କାମ କରିକି 10ଟା ବେଳେ ଆମେ ପଖାଳ ଖାଉ।
ବଡ଼ି ଚୁରା, ବାଇଗଣ ଭର୍ତ୍ତା, ଶାଗ ଭଜା, ଆଳୁ ଭର୍ତ୍ତା, ଆଉ ମାଛ ଯଦି ଚାହିଁବେ ନନଭେଜରେ ମାଛ ଡ୍ରାଇ ଫ୍ରାଏ ହେଇପାରିବ, ମାଛ ପ୍ଲେନ୍ ଭଜା ହେଇପାରିବ। ତେଣୁ ପଖାଳ ଟାଇମ୍ଟାରେ ଆଉ ପଖାଳ ଖାଇଲେ ଟିକେ ଆନନ୍ଦ ଲାଗେ ଆଉ।
ତେବେ ଘରଠୁ ହୋଟେଲ ଆଉ ମନ୍ଦିରଠୁ ବିଦେଶ ସବୁଠି ଏବେ ପଖାଳ ପାଇଁ କ୍ରେଜ୍। ଆସନ୍ତାକାଲିର ପଖାଳ ଦିବସ କେବଳ ଉତ୍ସବ ନୁହେଁ, ବରଂ ଓଡ଼ିଆର ପରିଚୟକୁ ବିଶ୍ୱ ଦରବାରରେ ଆଉ ଏକ ପାଦ ଆଗକୁ ନେବାର ପ୍ରୟାସ। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି, ପୁରୀରୁ ଆଲୋକ ଆଶୁତୋଷ, ବାଲେଶ୍ୱରରୁ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।